ତମେ ଦେଖିଥିଲ? ତମେ ଦେଖିଥିଲ?
ନା, ଦେଖିନାହାନ୍ତି, କେହି ଦେଖିନାହିଁ। ଏଇଟା ତୁମକୁ ଦେଇଛନ୍ତି ରିଙ୍କି ଦିଦି, ଏଇଟା ନନ୍ଦିନୀ କି ଦେଇଛନ୍ତି।
ଇଏ ହେଲା ଚିକେନ ଆଉ ଇଏ ହେଲା ମାଛ। ଯେଉଁଟା ଡର ଥିଲା ସେଇଟା କ୍ଲିୟର ହେଇଗଲା। ଆ ଦେଖ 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 ଦେଖ, ସମସ୍ତ ପାଣି ପଡୁଛି। ଜଲ୍ଦି ପଳେଇ ଆସ, ଜଲ୍ଦି ପଳେଇ ଆସ। ଅଛି 2ଟା ମିଲ୍ ଅଛି। ଓ, 2ଟା 5ଟା ଅଛି। ଆଚ୍ଛା। ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଆମେ ଜଷ୍ଟ ଟ୍ରେନ୍ରେ ଓହ୍ଲେଇଲୁ ଆଉ ଆମର ଏପଟ ଏରିଆରେ ଦେଖିଲା ବେଳକୁ, ଆସି ପହଞ୍ଚିଲା ବେଳକୁ ପ୍ରବଳ ମେଘ ହେଉଛି। ତ ଏବେ ପହଞ୍ଚୁ ପହଞ୍ଚୁ ଟାଇମ୍ ପାଖାପାଖି 4:30 ପାଖାପାଖି ହେଇଗଲାଣି। ଭୋକ ବି ଲାଗିଗଲାଣି। ଆଉ ଆଜି ହେଉଛି ଯେହେତୁ ମଙ୍ଗଳବାର, ତ ଆମେ ପୁରା ନିରାମିଷ ଖାଇବୁ ଆଜି। ସେଇଥିପାଇଁ କି ଗୋଟେ ହୋଟେଲକୁ ଆସିଛୁ। ଏଠି ପ୍ରସାଦ ମିଳେ, ଠାକୁରଙ୍କ ପ୍ରସାଦ। ତ ଆମେ ବାପୁନୁ ଆସିଛି ଆମକୁ ନେବା ପାଇଁ, ତା ଅଟୋ ନେଇ ଆସିଛି। ତ ଏଠି ହୋଟେଲରେ ଖାଇବାର ଟିକେ ମାନେ ନିଆରା ଷ୍ଟାଇଲ୍, ତଳେ ବସିକି। ବାପୁନୁ, ତୁ ବି ଖାଇଦେ ଆ। ଘରୁ କିସ ଖାଇଛୁ?
ଭାତ ଖାଇଛି।
ଭାତ କିସ ତରକାରୀ ହେଲା?
ସାଧା।
ସାଧା ହେଲା। ଆଉ ଥରେ ଖାଇଦେ। ହଁ, ଖାଇବୁ ତ ପଳିଆ। ତ ଏଠିକି ତ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଖାଇବା ପାଇଁ। ଭାଉଜ, ଏମିତି ଏଠି ଯେତେ ମାନେ ଯିଏ ବି ଖାଆନ୍ତି, ଏମିତି ତଳେ ବସି ଖାଆନ୍ତି ତ?
ଭିତରେ ବି ତଳେ।
ତଳେ ଘରେ।
ଚେୟାର ସିଷ୍ଟମ ନାହିଁ।
ବାହାର ନା।
ଯେଠି ବି ହଉ, ତଳେ ବସି ଖାଇବା।
ବସ ତଳେ।
ତ ଏଠି ତଳେ ବସିକି ଖାଇବା ସିଷ୍ଟମ। ଥାଉ ଥାଉ।
ଆମର ତ ଏଟା ଠାକୁର ପାଖରେ ପ୍ରସାଦ ଲାଗେ ନା।
ଆଜ୍ଞା।
ଏଟା ଆମର ଠାକୁର ପାଖର ଭୋଗ ଲାଗିନା ଯାଇକି ବାହାରିନା ଯାଇକି ବିକ୍ରି।
ଆଚ୍ଛା। ଏଟା ଘାଣ୍ଟ।
ଆଉ ଟିକେ।
ଅଳ୍ପ ଟିକେ, ବେଶୀ ନା। ଏଟା ପୋଟଳ। ଏଟା କି ଖଟା? ଓ।
ଆମ୍ବ ଖଟା।
ଆମ୍ବ। ଆମ୍ବ ଏବେ ବି କଞ୍ଚା ଆମ୍ବ ମିଳୁଛି?
ଗୋଦାମରେ ନେଙ୍ଗଡ଼ି ଆମ୍ବ କଞ୍ଚା।
ଆଚ୍ଛା।
ନେଙ୍ଗଡ଼ି ଆମ୍ବ ଆଣ, ପାଚିଲା ଆମ୍ବ।
ତ ଆଇଟମ୍ କେତେ ପ୍ରକାର? ଡାଲି, ଏଇଟା ଗୋଟେ କ'ଣ, ଏଇଟା ଘାଣ୍ଟ, ତିନି, ଚାଟଣୀ ଚାରି, ପୋଟଳ ପାଞ୍ଚ, ପୁରା ପାଞ୍ଚ ପ୍ରକାର। ତା ସାଙ୍ଗରେ କଞ୍ଚା ଲଙ୍କାଟା ଫ୍ରି। ଫ୍ରି। ଦେଖିବା ଟେଷ୍ଟ କେମିତି ଅଛି। ପ୍ରସାଦ ମାନେ ତ ଭଲ ଲାଗିବ। ନାଇଁ, ଭଲ ଅଛି ଟେଷ୍ଟ। ତ ଏବେ ସରିଗଲା ଖାଇବା। ପ୍ରବଳ ଭୋକ ଲାଗିଯାଇଥିଲା, କାହିଁକିନା ଟାଇମ୍ ହେଇଯାଇଥିଲା, ସେଥିପାଇଁ ବେଶୀ ଖାଇପାରିଲୁନି। ଏବେ ବି ବର୍ଷା ହେଉଛି। ବର୍ଷା ମୁଁ ଆସିକିରି ଯାହା ବାପୁନୁ କହୁଛି ଯେ ସକାଳଠୁ କଣ୍ଟିନ୍ୟୁ ବର୍ଷା ହେଉଛି, ମାନେ ଟିକେ ବି ଫାଙ୍କା ନାହିଁ। କେତେବେଳେ ଟିକେ ଟିକେ କମିଯାଉଛି, ନହେଲେ ନାହିଁ। ଚାଲେ, ଡ୍ରାଇଭର ଆଗରେ ଚାଲ। ଏବେ କେଉଁଠିକି? ଏକାଥରେ ଘରକୁ? ତୋ ଘରକୁ? ତୋ ଘରୁ ଗାଡ଼ି ବାହାରିବନି?
ଗାଡ଼ି ତ ବାହାରେ ରଖିଛୁ ନା।
ଆମ ଗାଡ଼ି ତାହେଲେ ଘରକୁ ଯାଇହବ ତ? ହଁ, ଭଲ ଛୁଆ ତାହେଲେ। ଯାଅ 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 ଯାଅ, ବସ।
ଗାଡ଼ି ଆମର ଘରକୁ କାଲି ରାତି ନେଇ ପଳେଇଥିଲି।
ଆଚ୍ଛା।
ଏ ବର୍ଷା ତ ହେଇଗଲା, ଭୋରୁ କାଢିଛି।
ହଉ। ତ ଏବେ ଅଟୋରୁ ଓହ୍ଲେଇକି ଦିଦି ଘରକୁ ଚାଲି ଚାଲିକା ଯାଉଛୁ। ଆଉ ଦିଦି ଘରକୁ ବର୍ଷା ହେଇଗଲେ ତ ଯିବା ପାଇଁ ବହୁତ ମଜା, ଆପଣ ଜାଣିଛନ୍ତି। ରାସ୍ତା ଏକଦମ ପୁରା କାଦୁଅ ଯେ ଚପଲ ବି ପିନ୍ଧି ହେଉନି, ଚପଲ ବି ହାତରେ ଧରିକି ଯିବା ପାଇଁ ପଡ଼ୁଛି। ତ ଏବେ ଦିଦି ଘରକୁ ଯାଇକି ସଞ୍ଜୁ ବର୍ତ୍ତମାନ ତା ଘରେ ରହିବେ ଆଉ ବ୍ୟାଗ୍ ପତ୍ର ସବୁ ତା ଘରେ ଥୋଇ ଦେଇକି ମୁଁ ପୁଣି ରିଟର୍ଣ୍ଣ ଆସିବି, ଯିବି ବାପୁନୁ ସାଙ୍ଗରେ ଟ୍ରାକ୍ଟରରେ ପଟା ଆଣିବା ପାଇଁ, କାଠ ମିଲ୍କୁ ଯିବା। କାହିଁକି ନା ଆମର ଯେଉଁ ଘର କାମ ଚାଲିଛି, ସେ ଘର କାମ ପାଇଁକି କିଛି ପଟା ଆବଶ୍ୟକ। ସେଇଥିପାଇଁ ଆଜି ଭେଣି ଯାଇଛନ୍ତି କାଠ ମିଲ୍କୁ କାଠ ଚିରିବା ପାଇଁ। ତ ସେଇଥିପାଇଁ କି ବର୍ତ୍ତମାନ ବାପୁନୁ ଆଉ ମୁଁ ଟ୍ରାକ୍ଟର ନେଇକି ଯିବୁ। ଟ୍ରାକ୍ଟରରୁ ଲୋଡ଼ କରିକି ସିଧା ଘରକୁ ଯିବ। ଆଜି ଯିବ, ଆଜି ବର୍ଷା ହଉ ଯାହା ହଉ, ଏ ବର୍ଷାରେ ନେଇକି ଯିବୁ। କେମିତି ହେଇକି ଆଉଛି ଯାହା।
ମୁଁ କେରକୁ ଜୁତା ଧରିଛି, ବ୍ୟାଗ ଧରିଛି, ଧୁଙ୍କି ଧରିଛି, କେରକୁ ଆଉ ଧେଇକି ଯିମି।
ମୁଁ ବି ତ ଜୁତା ଧରିଛି ନା।
ତମେ ଖାଲି ଜୁତା ଧରିଛ, ଆଉ କିଛି ଧରିଛି?
ଏ ପଛରେ କାଡ ପଳେଇଛ ଭେଣି?
ଏ
କାହିଁ ସେ ଘର ନାହିଁ ଏଇ, ତାଙ୍କ ମା ଝିଅ ଘର ନାହାନ୍ତି, ବାହାରେ ବୁଲୁଛନ୍ତି। ଏ ପାଣି ଦିଅ, ପାଣି।
ଏ ନିଅ ନିଅ, ପାଣି ଅଛି ନା ନାହିଁ? ଗୋଡ଼ ଧୋଇବେ, ଗୋଡ଼ ଧୋଇତେ ଦବ।
ଏ ତୁ ମେଘ ଦିନେ ତୋର ଏଠି ରହନି ତ, ସେଠିକି ପଳାଅ। ହଁ।
ଚାଲ ଚାଲ, ସାଙ୍ଗ ହେଇକି ଚାଲ ଏବେ।
ସେଠିକି ପଳାଅ।
ବୁଲ।
ନା ନା, ରହ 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 ରହ।
ବୁଲ, ଚାଲ ଚାଲ।
ତୁ ବୁଲ କହୁଛୁ ନା ମତେ ପଳେଇତେ କହୁଛୁ କହ।
ନା ନା, ବାଡି କତିକି ପଳେଇତେ ନୁହେଁ।
କାଲି ତ ଦେଖିଲୁ ଆଇନି କେତେବେଳେ?
ତୁ ରାତି 8ଟା ବେଳେ ଆଇନି, ମୁଁ କେ 8ଟାରେ ଆଇଲି କି 9ଟାରେ ଆଇଲି, ମୁଁ ଥିନି ତ ତାର।
ମୁଁ ଜାଣିବି।
ସେ ପକା, ମୁଁ ନେଇନି।
ନେ, ଏଇଟା ତ। ତୁ ଏଇଟା ତ ମୁଣ୍ଡ।
ତ ନାକଟାକୁ ପଟେଇ ଦେଲା, ଦେଖିଲୁ ନା?
ଏ ସେ ପାଣି ଭାବୁଛି ଆ ଚାହା ତ।
ହଉ, କତ ଉରିଆର ବ୍ୟାଗ ଉଦା ହେଲା, ମୋର କିଛି ହବନି।
ଏ ନିଅ, ତୁମ ମା ଝିଅ ବସ, ତୁମର ବୋତଲ ଧର ଆଉ ରିଙ୍କି ଦିଦି।
ତୁ ନେଇଲୁ ବୋତଲ ପାଣି। ମୁଁ ନେବିନି ତ, ନିଆ।
ହଉ, ମୁଁ ପାଣି ଦେମି, ନହେଲେ ମୁଁ ଘରକୁ ନେଇ ପଳେଇବି।
ଆମର ବୋତଲ ନବୁ।
ଆଉ ରିଙ୍କି ଦିଦି ଦେଇଛନ୍ତି ନନ୍ଦିନୀ ପାଇଁ ଆଉ ତୁମ ପାଇଁ।
ଏ ଶାଢୀଟା କାହାର? କାହାର ଦେଇଛି?
ହଁ, ଏଇଟା ତୁମକୁ ଦେଇଛନ୍ତି ରିଙ୍କି ଦିଦି।
ଏଇଟା ମତେ ଦେଇଛି?
ହଁ, ହେଲା।
ଆଉ ସେଟା ତତେ ଦେଇଛି?
ହଁ, ମତେ ଏଇଟା ଦେଇଛନ୍ତି। ଏଇଟା ନନ୍ଦିନୀ କି ଦେଇଛନ୍ତି। ହେଲା, କହିଲେ ନନ୍ଦିନୀ କି ଆଉ ଦିଦି କି ଦେଇଦବ।
ତ କିଛି ସମୟ ପୂର୍ବରୁ ମୁଁ ଯେମିତି କହିଥିଲି କି ଆମ ଘରକୁ ଯେଉଁ କାଠ ଆସିବାର ଅଛି, ସେ କାଠ ଆସିବ, ତାପରେ ସଞ୍ଜୁ ଆଉ ମୁଁ ବି ଘରକୁ ପଳେଇ ଆସିବୁ। କିନ୍ତୁ ସେଇଟା ହେଇପାରିଲାନି, କାହିଁକିନା ବାପା ଦେଖୁଛ ତ, ଆଉ ବାପୁନ ସେପଟେ ଦେଖ, କିଏ ଏପଟେ ସେପଟେ ଦେଇକି ଯିବ ଗାଡ଼ି। ହଉ ଦେଖ, ତ କିଛି ଏଇଭଳିଆ ହେଲା। ଆମେ ଯାଇଥିଲୁ ମିଲ୍କୁ କାଠ ଆଣିବା ପାଇଁ, ତ କାଠ ଟିକେ ଅଧିକ ହେଇଗଲା, ମାନେ ଏ ଟ୍ରାକ୍ଟରରେ ଡାଲାଟା ଏକଦମ ପୁରା ଫୁଲ୍ ହେଇଯାଇଛି। ତ ଗାଡ଼ିରେ କାଠ ଲୋଡ଼ କରୁ କରୁ ବହୁତ ହି ଲେଟ୍ ହେଇଗଲା। ଆଉ ଏବେ ଆସିକିରି ଆମେ ଆମ ଘର ପାଖରେ ପହଞ୍ଚି ଯାଇଛୁ, କିନ୍ତୁ ଏବେ ଟାଇମ୍ ପୁରା ରାତି 10ଟା ହେଇଗଲାଣି। ତ ଆଉ ଏତେ ରାତିରେ ପୁଣି ଯାଇକି ସଞ୍ଜୁଙ୍କୁ ନେଇକି ଆସିବା, ସେଇଟା ତ ସମ୍ଭବ ନୁହଁ। ତ ବର୍ତ୍ତମାନ ଆମେ ବାପୁନୁ, ମୁଁ, ଭେଣେଇ ତିନି ଜଣ, ମାନେ ଟ୍ରାକ୍ଟର ବାପୁନୁ ଚଲାଉଛି ଆଉ ଭେଣେଇ ଆଉ ମୁଁ, ଆମେ ଦୁଇ ଜଣ ସାଥିରେ ଆସୁଛୁ। ତ ବର୍ତ୍ତମାନ କଥା ହେଉଛି କି କାଠ ଘର ଯାଏଁ ନେଇଯିବୁ, ନେଇଗଲା ପରେ ପୁଣି ରିଟର୍ଣ୍ଣ ପଳେଇଯିବୁ ଭେଣେଇ ଘରକୁ। ଭେଣେଇ ଘରେ ଅଛି ବାଇକ୍, ତ ସକାଳେ ସକାଳେ ଆମେ ସେଇ ବାଇକ୍ରେ ସଞ୍ଜୁ ମୁଁ ପଳେଇ ଆସିବୁ। ତ ଏବେ ମେନ୍ କଥା ହେଉଛି କାଠ ଘର ଯାଏଁ ନେବାଟା ବେଶୀ ଇମ୍ପୋର୍ଟାଣ୍ଟ, କାହିଁକିନା ଏବେ ବର୍ଷା ହେଉଛି ଆମର ଏପଟେ। ଆଜି ସକାଳଠୁ ବହୁତ ପ୍ରବଳ ମାତ୍ରାରେ ବର୍ଷା ହେଇଛି। ତ ସେ ବର୍ଷାରେ ଆଗରେ ଯେଉଁ ଜମି ଆମର, ସେଥିରେ ପୁରା ପାଣି ଜମିଛି। ତ ସେଇ ଜମିରେ କାଦୁଅ ଭିତରେ ଗାଡ଼ି ଘରକୁ ଯିବ ନ ଯିବ, ସେଇଟା ଟିକେ ଡର। ତ ଅନ୍ଧାରରେ ତ କିଛି ଦେଖାଯାଉନଥିବ, ତଥାପି ସେଇଠି ଆଗରେ ଦେଖିପାରୁଥିବେ ଗାଡ଼ି ଯାଉଛି, ବୋଧେ ଚାଲିଯିବ ଘରକୁ। ଚାଲିଗଲା। ହଁ, ଆଗରେ ଏଇଠି ବାପା ଅଛନ୍ତି। ଚାଲିଗଲା ଗାଡ଼ି ନା ଆରାମସେ? ହଁ, ପଳେଇଲା। ଯେଉଁଟା ଡର ଥିଲା ସେଇଟା କ୍ଲିଅର ହେଇଗଲା। ଏତେ କାଦୁଅ ସତ୍ତ୍ୱେ ବି ଗାଡ଼ି ଆରାମସେ ଘରକୁ ପଳେଇଲା। ତ ସବୁ କାଠ ଗୁଡ଼ାକୁ ବର୍ତ୍ତମାନ ଗୋଟେ ଗୋଟେ କରିକି କାଢ଼ିବା ପାଇଁ ସମୟ ନାହିଁ, ସେଇଥିପାଇଁ ସବୁ ଗୁଡ଼ାକୁ ବର୍ତ୍ତମାନ ଏଇଭଳିଆ ଢାଳି ଦିଆହେଉଛି। ହଁ, ସେଇଭଳିଆ ଢାଳି ଦେ। ବୋଉ, ଛୁଆ କାଇଁ ଶୋଇଛି? ଖାଇଛି ନା ଖାଇନି? ସେତିକି ମୁଢ଼ି ଖାଇଛି। ତାକୁ ଡାକିଲୁ। ତ ଆମେ ତ ଆଜି ଆସିଥାନ୍ତୁ ସଞ୍ଜୁ ଆଉ ମୁଁ, ସେଥିପାଇଁ ସଞ୍ଜୁଙ୍କୁ କହିଥିଲା ଯେ ବିରି ବରା ଆଉ ଅମୁଲ କୁଲ ନେଇ ଆସିବା ପାଇଁ। ତ ବିରି ବରା ତ ମିଳିଲାନି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଆସୁ ଆସୁ ଶୋଇଗଲାଣି। ବାବା, ଛୁଆ ସାଇ, ଓ ବାବା, ବାବା, ଅମୁଲ କୁଲ ପିଇବ ଯେ? ଆ ଦେଖ, ଆ ଦେଖ, ନିଅ ନିଅ ନିଅ। ଶୋଇଯାଇଛି। ଏବେ ପିଇବ ନା ରଖିଦେମି ଅମୁଲ କୁଲ? ଆହା ଯେ ଦେଖୁନା ମୋ ହାତରେ, ଆହା ନିଅ। ନାଇଁ ନାଇଁ, ଶୋଇଯାଇଛି, ଶୋଇଯାଇଛି। ତ ସେ ଏବେ ଶୋଇଯାଇଛି, ଶୋଇଯାଇଛି ତ ଶୋଇଯାଉ। ତୁ ନେ, ରଖିଦେ ଏଇଟା। ଏବେ ଯେଉଁ ଟିକେ ବର୍ଷା ଆସିଗଲା, ପୁରା ଓଦା ହେଇଯାଇଛି। ମୁଁ ବି ଓଦା ହେଇଯାଇଛି, ଭେଣେଇ, ବାପୁନୁ ସମସ୍ତେ ଓଦା ହେଇଯାଇଛନ୍ତି। ମୁଁ ତ ଏଟାକୁ ଚେଞ୍ଜ କରିକି ପଳେଇବି, କିନ୍ତୁ ସେମାନେ ସେମିତି ଓଦାରେ ଯିବେ। ଏ କାଠ ଗୁଡ଼ାକୁ ଏମିତି ପଡ଼ିଲା, ପାଗ ଶୁଖିଲା ହେଲେ ଉଠା ହେବ, ପାଗ ଶୁଖିଲା ହେଲେ ଉଠା ହେବ। ହଉ, ବସି ପଡ଼, ମୁଁ ସେ ପାଖକୁ ଯିବି ନା। ତ ବର୍ତ୍ତମାନ କାଠ ତ ଘରେ ପହଞ୍ଚିଗଲା, ଏବେ ପୁଣି ପଳେଇଯିବା ଭେଣେଇଙ୍କ ଘରକୁ। ରହ, ମୁଁ ମୋ ଜାଗାରେ ବସି ପଡ଼େ ଆଗ। ଆସିଲୁ ଚାଲି ଚାଲିକା, କାହିଁକିନା ଡର ଥିଲା ଗାଡ଼ି ଆସିବ କି ନ ଆସିବ। ଏବେ ସମସ୍ତେ ପୁଣି ବସି ପଡ଼ିଲେ। ହଁ, ନେ ତ ବ୍ଲୁଟୁଥ୍ ନେ। ଏବେ ସମସ୍ତେ ପୁଣି ଟ୍ରାକ୍ଟରରେ ବସି ପଡ଼ିଲୁ, କାହିଁକିନା ଆଉ ସେ ଡରଟା ନାହିଁ। ଏକାଥରେ ଡାଇରେକ୍ଟ ଏଇଠୁ ବସିକିରି ପଳେଇଛୁ। ପୁରା ଜମି ଉପର ଦେଇକି ଗାଡ଼ି ଆସିଛି, ଦେଖିପାରୁଥିବେ, ପୁରା କାଦୁଅ ଜମି, ବର୍ଷା ହେଇକି ପୁରା କାଦୁଅ ହେଇଯାଇଛି। ଦିଦି, ତୁ ମୋ ମୁଢ଼ିଟାକୁ ଟିକେ ଗୁଳି ଦେ।
ଖାଲି ଅଳ୍ପ, ବେଶୀ ଦେବୁନି, ଅଳ୍ପ ଦେଇ ଗୁଳି ଦେ। ତ ଏବେ ପହଞ୍ଚି ଯାଇଛୁ ଦିଦି ଘରେ। ଆଉ ଦିଦି ଘରେ ଆସିକି ପହଞ୍ଚୁ ପହଞ୍ଚୁ ଟାଇମ୍ ପୁରା 12ଟା ବାଜିଗଲାଣି। ଆଉ ମାନେ ଆମେ ଆସିକି ଦେଖିଲା ବେଳକୁ ସମସ୍ତେ ଶୋଇଗଲେଣି। ଦିଦି ଶୋଇ ଯାଇଥିଲା, ତାକୁ ଡାକିଲାରୁ ଉଠିଲା। ଏପଟେ ସଞ୍ଜୁ ଆଉ ନନ୍ଦିନୀ ଶୋଇଯାଇଛନ୍ତି, ଆଉ ଏପଟେ ଦିଦି ପଢ଼ାପଢ଼ି କରୁଛି। ତ ରିଙ୍କି ଦିଦିଙ୍କ ଘରୁ ଆମେ ଉଠିଥିଲୁ, ମୋର ମନେ ଅଛି, ମୋର 4:30 ବେଳୁ, ମାନେ ଭୋର 4:30ରୁ ନିଦ ଭାଙ୍ଗି ଯାଇଥିଲା। ତାପରେ ତ ଆମେ ଗାଧେଇ ପାଧେଇକି ଆସିକି ଦର୍ଶନ କରିସାରିକି ଟ୍ରେନରେ ଆସିକି ଆଉ ରେଷ୍ଟ ନାହିଁ। ଟ୍ରେନରୁ ଓହ୍ଲେଇଲା ପରେ ଆମେ ସେଠି ଖାଇକିରି ସିଧା ଯାଇଥିଲୁ ଯେ ପଟା ଆଣିବା ପାଇଁ, କାଠ ଆଣିବା ପାଇଁ। ଘରେ ରଖିକିରି କାଠ ଏବେ ଏଠି ଆସିକି ପହଞ୍ଚିଲା ବେଳକୁ 12ଟା। ମାନେ ମୋ ଆଖିକୁ ଦେଖିକି ବି ଜାଣିପାରୁଥିବେ ପ୍ରବଳ ନିଦ ଲାଗିଲାଣି। ସେଥିପାଇଁ ସମସ୍ତେ ତ ବସି ଯାଇଛୁ ଖାଇବା ପାଇଁ। ଦିଦି ମୋ ପାଇଁ ଗୁଳି ଦେଉଛି। ଦିଦି, ତୁ ବି ଖାଇବୁ ତ?
ନା।
ତୋତେ ମୁଠେ କହିଲି, ତୁ ଏତେ ଖାଇ ହବନି ଛୁଆ, ତୁ ବି ଖାଇବୁ? ତୁ ଖା ବସିକି। କ'ଣ ନିଜେ ଗୁଳିଥିଲେ ଭଲ ହେଇଥାନ୍ତା। ସମସ୍ତଙ୍କୁ କମ୍ କମ୍ ମୁଢ଼ି ଦେଇଛି, ମୋତେ ବେଶୀ ଦେଇ ଦେଇଛି। ଏହେ, ଗୋ ଲାଗିଛି ମୁହଁରେ ରେ। ରୁହ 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 ବେ, ଯାହା କାଲି ଉଦା ହେଇ ଆହୁରି। ହଁ, ଏପର୍ଯ୍ୟନ୍ତ କଣ୍ଠା ନାହିଁ, ବସିଗଲାଣି ଉଦା ହେଇକି, ଆହୁରି ଉଦା କରୁଛି। ରାତିର ନିଜେ ହଗି ଘାଣ୍ଟି ପକିଛି। ସକାଳୁ ସକାଳୁ ମୁହଁ ଧୋଉଛି। ବର୍ତ୍ତମାନ ପାଇଯାଇଛି ରାତି। ଆଉ ଆଜି ପୁରୁଣା ଦିନ ସ୍ମୃତିରେ ସମସ୍ତଙ୍କୁ ମିଳିଛି ଗୋଟେ ଗୋଟେ ବାଉଁଶ ଦାନ୍ତ କାଠି, ସେଇଥିରେ ଦାନ୍ତ ଘଷିବା। ତ ମାଇକି ଦାନ୍ତ କାଠି ମିଳିନି କି? ବା ତମେ ପ୍ରତି କଥାରେ ପାଣି କାହିଁ ମାରୁଛ? ଘଷି ଜାନି, ଘଷି ଜାନି। ଢାଳି ଦେ, ଢାଳି ଦେ। କିସା ଦେଖ। ଆ ଦେଖ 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 ଦେଖ, ସମସ୍ତ ପାଣି ଫାପୁଡୁଛି। ଏ ବାଲ୍ଟି ନେଇଆ, ଉଦା କରିଦେ ଏକା। ଚାଚା କିଏ ଦେଖ।
ନା ନା ନା, କାନ ଭିତରେ ପକେଇଲ।
ଏ ମୁଁ ଏ ମୋ ଚପଲ କାଇଁ ହେଲା? ଏ ମୋ ଚପଲ କାଇଁ ହେଲା? ମୁଁ କେତେବେଳେ କହିଲି? ଏ ନନ୍ଦିନୀ, ମୁଁ କହିଥିଲି ଖାଲି ଖାଲି।
କାନ ଫଟଫଟା ବୁଝି ବୁଝି।
କେରକ ପାଣି ଫାପୁଡ଼ନ୍ତି ସେ ଜାଣେନି, ମୁଁ କହିଦେବି। ଏ ଚା ଦିଦି, ଏ କାଲି ମୋ ଦିଦିଟା ସାର୍ଟ ପ୍ୟାଣ୍ଟ ସବୁ କାଦ ହେଇଗଲା ସେ କାଠ ବୋହୁ ବୋହୁ। ଫେର ଆବେଳେ ଯଦି ଏଟା ପିନ୍ଧିକି ଆଇନି, ଇଏ ଏଟା ବି ଉଦା କରିଦଉଛି।
ଭିଡିଓ।
ଏ ଭିଡିଓ ପନିକି ଦେଲି।
ମୁଁ ତ ଭିଡିଓ ବନେଇ ନାହିଁ।
ଯିଏ ନ ଖାଇବ ତାହେଲେ।
ଆସ ରେ।
ତୁ ଖାବୁନି? ଖାବୁନି?
ତା ଦିଆହବନି।
ଏ ମା, ମା, ଆଜି ତ ବେଡ଼ା କିଏ ଭାଙ୍ଗିଲା? ଅଣିଆର ଝିଅ ଆସିକି ଭାଙ୍ଗି ଦେଇଥିଲା।
ହଁ, ତୋର କହିବି, ମୁଁ କହିବି ନା ଯୋଉଠି ହାର ଝିଅ। ମୋର ଅଣ୍ଡିଆର ଭଉଣୀ କହିବି।
ତୁମେ ଭାଙ୍ଗିଦ ପୁତୁଲା ଉଠେଇଲା ତମେ। ଆଗେ କିଏ ଉଠେଇଥିଲା? ଆଗେ ଆଗେ କିଏ ଆଗେ କିଏ ଉଠେଇଥିଲା? ଆଗେ ତମେ। ଆଗେ କିଏ?
କାଇଁ କିଏ ଏଠି ମାଡ଼ିଛି କିଏ?
ହାର ମାନିଯା, କିଏ ଏଠି ଗୋଟେ ଅବତାର ଦେଇଦବୁ।
ଭଡ଼ା ପଡ଼ିନି ତ ଏଠି।
ହାର ମାନିଯା।
ହେଇ ଫେର ମୋବାଇଲଟା ଧରିକି ଅଛି, ମୁହଁ ଦେଇକି ଆସୁନ ଜଲ୍ଦି। ଘର କଥା ନା ପଟା ଉଠାବ ନା।
ବେ ଯିବା ଏଠୁ ଏକାଥରେ ମାର୍କେଟିଂ କରିବ ଯେ ମାଛ ନେଇକି ଯିବନି?
ମାଛ ନବନି କିସ ହବ କି?
ତରକାରୀ ଦଉଛ ତ ଭେଣି।
ତରକାରୀ ଦରକାର, ତୁ ବି ଯା ସାଙ୍ଗରେ।
ତମେ ବି ଚାଲ ନା ତରକାରୀ ଦେଇଥିବ।
ନେଇ ଖାବ, ମୋ ଛୁଆ ଖାବେ।
ଆହା।
ପାଇଁ ମାଗୁଛନ୍ତି ପୁଣି ଆଣି ଛୁଆ ନେଇ ସମସ୍ତଙ୍କ ପାଇଁ।
ଏ ଫୋନ କିଏ କଲାଣି ଦେଖ।
ବାପା।
ପଟା ହେଇଯାଅ।
ଦିଦିକା ବୋଲ ଦେ, ବୋଲ ଦେ।
ନାଲି ନାଲି ସବୁ ଦିଶୁଛି, ଆଳୁଦମଟା ବଢିଆ ହେଇଛି।
ଗୀତଟା କେବେଟା ମାମୁଁ?
ତ ସକାଳୁ ସକାଳୁ ଆଜି ଖିଆ ହବ ନାଲି ନାଲି ଆଳୁଦମ, ତା ସାଙ୍ଗକୁ ଆମ୍ବ। ଏଟା କାହା ତାଟିଆରୁ ନେଇ ନଉଛୁ? ଏ ନନ୍ଦିନୀ ତ ତରକାରୀ ନେଇ ନେଲା ଏବେ ତମା।
ଭୁଜା କିଏ ବାଢିଛି ସେଟା?
ଆଉ ବେଶୀ ହେଇଗଲା, ତା ଭୁଜା ବେଶୀ ହେଇଗଲା।
ଏଇ ତୁ ପାଗଳା ହେଇଯିବ ତ।
ନା, କାଇଁ, ଠିକ ଅଛି।
ଉଠାଅ।
ଏ ଦିଦି, ଏଇ, ଯା ରାସ୍ତାରେ ବୁଲି ଯା।
ଆହୁରି।
ଛିଣ୍ଡା ଲୁଗା ଦି ଚାରିଟା ନେଇଆ।
ଆହୁରି ନା, ମୁଁ ଉଠିନ, ମୁଁ ଖାଇନି ନେମି। ନା ନା, ଉଠିନି।
ଧରୁନି।
ନା।
ଏଇ। ଏ ଚା, ମୋର ଯଦି କବିତା କହିବି ନା, ଆଉ ସେ ଯିଏ ବେଲାର ଥିଲା ତରକାରୀ ସେଇ ବେଲାର ଦେଇଦେଇଛି ମତେ। ଏଟା ଗୁଳି ଦିଅ।
ଆଜି ନନ୍ଦିନୀ ଗୁଳି ଦିଅ ତ।
ହଁ, ହଁ, କହୁଛି।
ଭଲ ଅଛି, ନିଅ। ମୋ ହାତଟା କାଟିଛି କାଲି ଜାଣିନୁ। ଆଉ ମୋ
ତ ଆମେ ଏଠି ବସିଛୁ ଖାଇବା ପାଇଁ, ସେପଟେ ଭେଣି ଖଟରେ ବସିଛନ୍ତି ଖାଇବା ପାଇଁ, ଆଉ ବାପୁନୁ ବାହାରିଲାଣି, କାମକୁ ପଳେଇବ। ତ ସକାଳୁ ସକାଳୁ ଆଜି ନନ୍ଦିନୀ ମୋ ପାଇଁ ଗୋଳି ଦେଇଛି ଆଳୁଦମ ଭୁଜା। ଭୁଜା ମାନେ ମୁଢ଼ି, ଆମର ଏପଟେ ଭୁଜା କୁହନ୍ତି, କୋଉ କୋଉ ଅଭ୍ୟାସ ହେଇଯାଉଛି। ଦିଦି, ଦାନ୍ତ ଘଷିଛୁ?
କେତେବେଳେ?
ଘଷିନୁ? କାଲି ଘଷିଥିଲୁ କୁଆଡ଼େ?
କାଲି ଘଷିଲେ ଆଜି ସହିତ।
ଖାଇବ ଆଜି ଗୁଳୁଛି।
ତ ଏବେ ଚାଲିଲୁ ଘରକୁ। ଆଉ ଆଜି ଘରେ ଘର କାମ କିଛି ହବାର ନାହିଁ, ଖାଲି ଭେଣି ଏକା ଯିବେ, କାହିଁକିନା କାଲି ରାତିରେ ଆମେ ଯାଇକି ଯେଉଁ ପଟା ଗୁଡ଼ାକୁ ଢାଳି ଦେଇକି ଆସିଥିଲୁ, ସେଇଗୁଡ଼ାକୁ ଉଠେଇକି ସେଠୁ ସଜେଇକି ଘର ଭିତରେ ରଖିବା ପାଇଁ। ଆଉ ଯେହେତୁ ଆମେ ପଳେଇ ଯାଇଥିଲୁ, ପୁରା 2 ଦିନ ହେଲାଣି ହେଇଗଲାଣି, ଘର ଏପର୍ଯ୍ୟନ୍ତ ଧରିନୁ। ସେଇଥିପାଇଁ ଆଜି ସକାଳେ ସକାଳେ ସାଇ ପରୀକ୍ଷା ଯେତେବେଳେ ଦେବା ପାଇଁ ସ୍କୁଲକୁ ଗଲା, କାଳେ ବାପାଙ୍କୁ କହିଛି ନା, ବାପାଙ୍କୁ କହିଛି କି 2 ଦିନ ହେଲାଣି ମୁଁ ମାଛ ଖାଇନି, ମୋ ପାଇଁ ଆଜି ଚିକେନ୍ ଆଣ। ତ ଫାଇନାଲି ସେଇଥିପାଇଁ ଆଜି ବର୍ତ୍ତମାନ ଗଲାବେଳେ ମାର୍କେଟରୁ ଚିକେନ୍ ଆଉ ମାଛ ନେଇକି ଯିବା ପାଇଁ ପଡ଼ିବ। ନନ୍ଦିନୀ ବି ଚା ସାଙ୍ଗରେ ଏକାଳେ ଆଉଛୁ ଚା। ହଁ, ଚା ଯିବୁ କହ। ହଁ, ଚା ଚା।
ଗୋଟେ କାମ କରିବା, ଛାଡ଼ିବାନି, ୟାକୁ ବାନ୍ଧି ପକେଇବା ଗାଡ଼ି। ହଁ, ଚାଲ ଚାଲ, ମା ଆସିନି।
ସେ ଡେଇଁ ଡୁଆଁକି ପଳେଇବ। ତ ବର୍ଷା ଦିନରେ ଦିଦିର ଏଇ ପୁରୁଣା ଘର ପାଖକୁ ଯେପର୍ଯ୍ୟନ୍ତ ତା ନୂଆ ଘରକୁ ନ ଯାଇଛି, ସେ ପର୍ଯ୍ୟନ୍ତ ଏମିତି ହଇରାଣ ହେବ। କେତେ କାଦୁଅ ଦେଖନ୍ତୁ ରାସ୍ତାଟା ବର୍ଷା।
ରାସ୍ତା ହାଇରୋଡ ହେଇଛି, ତୁମେ କହିବ କାଦୁଅ।
ହଁ।
ଏର କପାକା ଖୋଜିନେ।
ହଁ।
ଦେଖିଛ କପାକା?
କାକି ବସିଗଲେଣି ସିନ୍ଦୁର ପିନ୍ଧିବା ପାଇଁ, ଗାଧେଇକି ରେଡି ହେଇଗଲେଣି। ଖଜା।
ପୁରୀ ଭୋଗ କାହିଁ କିଛି ନାହିଁ ତ।
ଇଆଡ଼ିକା ଖଜା ଅଲଗା, ପୁରୀ ଖଜା ଅଲଗା।
ପୁରୀ ଖଜା ଅଲଗା, ଇଆଡ଼କା ଖଜା ଅଲଗା। ପୁରୀରୁ ଆଇଛୁ ମାନେ ପୁରୀ ଭୋଗ ସେଇଟା।
ପିମ୍ପିଡ଼ି ସେଟା, ପୁରୀ ପିମ୍ପୁଡ଼ି।
ପୁରୀ ପିମ୍ପୁଡ଼ି।
ଏ ପିମ୍ପୁଡ଼ି ଲାଗିଗଲାଣି ତ।
କେହି ଜାଣିତା କହୁଛନ୍ତି।
କାଇଁ କାଇଁ ପିମ୍ପୁଡ଼ି?
ଗୋଟେ ବାହାରିଗଲା।
ଗୋଟେ ବାହାରିଗଲା। ପୁରୀରୁ ପିମ୍ପୁଡ଼ି ଏପର୍ଯ୍ୟନ୍ତ ବଞ୍ଚିଛି ହଁ।
ଆରେ ନା ନା।
ହଁ, ଏଟା
ସେ କାଲି ବ୍ୟାଗ ଥିଲା, ସେ ବ୍ୟାଗରୁ ଲାଗିଥିବ।
ଏଟା ଦିଦି ଘରୁ ଆଇଛି ପିମ୍ପୁଡ଼ିଟା। ହଉ ହଉ। ତ କାକି ନାଇଁ ସକାଳୁ ସକାଳୁ ଗାଧେଇ ପାଧେଇକି ରେଡି ହେଇଗଲେଣି।
ଭୋଗ
ଏରେ ଆମେ ଆଉ ଭୋଗ ଆଣିଛେ ନା କଣ? ଆମେ ଯାଇଥିଲୁ, ଆମେ ବନ୍ଧୁବାସିଆ ଯାଇଥିଲୁ।
ଯାଇଥିଲେ। ଆମର ଯୋଉ ଜଗା କତିକି ଖାଲି ସବୁବେଳେ ଦୌଡ଼ିଆ ନାଇଁ ତ।
ଏ ଜଗା, ଏ ଜଗା ଓ ନା, ଜଗା ଘର କତିକି ବି ଆମର ଯାଇନେ। ଜଗା ମାଉସୀ ତାର ଥିଲା, ଦେଖା କରିକି ପଳେଇଲି।
ହଁ, ମାଉସୀ ତାର ଯାହା
ତା ମାଉସୀ ତାର ଭିଡ଼ ଅଧିକା ଥିଲା।
ବେଶିକା ଆଇଥାନ୍ତା, ସେ ବେଶିକା ଦେଇଥାନ୍ତେ, ମାଉସୀ ତାର ଏତିକ ଦେଲେ।
ଏ ଗେରା ଛୁଆ।
ଏଟା ତ ଗୋଟେ ଖରିଦି କରୁଛ।
ହଁ, ଆଉ ସିଏ ମାଗଣା ଦବ, ସିଏ ମାଗଣା ଦବ। ତ ଏବେ ପହଞ୍ଚି ଯାଇଛୁ ଘରେ। ଆଉ ଘରେ ପହଞ୍ଚୁ ପହଞ୍ଚୁ ଟାଇମ୍ ହେଇଗଲାଣି 9:30। ଆଉ ଆମଠୁ ଆଗୁଆ ଭେଣି ଆସିକି ପହଞ୍ଚିଗଲେଣି। ଆଉ ଭେଣି ଆଉ ବାପାଙ୍କର ଆରମ୍ଭ ହେଇଗଲାଣି ପଟା ଉଠେଇକି ସଜେଇକି ରଖିବା। ଏଇଠି ବାହାରେ ରହୁଛି ପଟା, ତ ମୋତେ ବି ଟିକେ ହେଲ୍ପ କରିବା ପାଇଁ ପଡ଼ିବ। ବୋଉ, କ'ଣ ଭାବୁଛୁ କି ଠିଆ ହେଇ ଠିଆ ଦେଖୁଛୁ? ତ କାଲି ରାତିରେ ବର୍ଷା ହେଉଥିଲା ବୋଲିକି ତାକୁ ଏକାଥରେ ଟ୍ରାକ୍ଟର ଡାଲାରୁ ତଳକୁ ଏଇଭଳିଆ ଢାଳି ଦିଆହେଇଥିଲା, ସେଇଥିପାଇଁ ସବୁ ଏଇଭଳିଆ ହେଇକି ପଡ଼ିଛି। ତାକୁ ବର୍ତ୍ତମାନ ଉଠେଇକି ସଜାଡ଼ିକି ରଖିବା ପାଇଁ ପଡ଼ିବ। ଆଗ ଏଇଟା ନିଆ ହେଉଛି ତ? ଆଗ ଏଇଟା।
ଏଇଟା ନୁହେଁ, ଉଷାରେ ଉଷାରେ ବାଛିକି ନିଆ ହେଉଛି।
ଆଚ୍ଛା।
ସେଟା ବାଛା ହେଇଛି।
ମାନେ ଯେଉଁଟାକୁ ସାଇଜ୍ କରିକି ରଖିହବ।
ହଁ, ଏଟା 6 ଇଞ୍ଚିଆ।
ଓହୋ।
ତାପରେ ଯିବ 5 ଇଞ୍ଚିଆ।
ଆଚ୍ଛା, ଏଇ ନିଅ। ଜଣେ ଛୁଆ ଆଇଛି ରେ।
ତା ବୋଉ ମିଳିଲା ତ?
କିସ ମିଳିଲା?
ତା ବୋଉ ମିଳିଲା।
ତା ବୋଉ?
ହଁ।
ତା ମା?
ହଁ, ତା ମା ମିଳିଲା ତ।
ତା ମା ହଜିଥିଲା ତ?
ହଁ, ତାକୁ ଛାଡ଼ିଲି ଯେ।
ହଁ, ହଁ, ତ ମା ହଜି ଯାଇଛନ୍ତି ଛୁଆ, ମା ପୁରୀରେ ହଜି ଯାଇଛନ୍ତି।
ବସି ପରିବା ତାକୁ ଛାଡ଼ିଦେଲୁ।
ହଁ।
ଗାଡ଼ି ଦିଏ ତାକୁ ପିଟେ।
ହଁ।
ନୂଆ ଜୁତାଟା କାଟିବନି?
ନୂଆ ଜୁତାଟା ମୁଁ ଦୋକାନରୁ ଆଣିଲି। ମା ତମକୁ ପିଟୁଥିଲେ ନା, ମୁଁ ସେଇଥିପାଇଁ ପୁରୀରେ ଛାଡ଼ି ଦେଇଛି।
ଛାଡ଼ି ଦେଇଛ?
ହଁ।
ଆଉ ଗୋଟେ ନେଇ ଆସିଲନି।
ଆଉ ଗୋଟେ ମା ଆଣିବା, ଆଣିବା ତ। କହିଲା ଆଉ ଗୋଟେକୁ ନେଇ ଆଇଲେନି। ଚୁଲି ମୁଣ୍ଡରେ କିଏ କଥା ହଉଛି କି? ଦେ, ଆଜି କ'ଣ ଆଣିବା ପାଇଁ କହିଥିଲ? କ'ଣ ଆଣିବା ପାଇଁ କହିଥିଲ ଜେଜେକୁ? ଜେଜେ କିଛି କହିନ? ତାହେଲେ ଜେଜେ ଖାଲି ଖାଲି କହିଲେ ତ।
ଚିକେନ କଥା କହିନା।
ଚିକେନ କଥା କିଏ କହିଥିଲା? ତମେ କହିନ? ତମେ କହିନ? ଆଉ ତାହେଲେ ତମେ ଖାଇବନି। ନା, ସେ କହିନାହିଁ ତ ସେ ଖାଇବନି, ଛାଡ଼। ଆମର ଚିକେନ। ହଁ ହଉ, ତମେ କହିନ ତ?
ଖାଲି ଚିକେନ ଚାଉମିନ ଘିନିତେ।
ଆଉ ତାହେଲେ ଚିକେନ କଥା କହିନ ତ, ତାହେଲେ ଚିକେନ ତମେ ଖାଇବନି ଆଜି। ଚିକେନ ହେଇଛି, ଚିକେନ ଖାଇବନି। କାଇଁ କାଇଁ କାଇଁ, ଏ ଗଲା ଦେଖିବା ପାଇଁ।
ଜେଜେକୁ କହିଛ, ଜେଜେ 2 ଦିନ ହେଲା ମାଛ ଖାଇ ନାହିଁ, ଆଜି ମାଂସ କରିବ କହିନ? ଆଜି ମୁଁ କାଉଣ୍ଟି ପକଉଛି।
ନା, ସେ କହିନାହିଁ, ସିଏ ଖାବନି।
କିଏ କହିଲା?
ତମେ କହିନ ପରା?
କହିନି।
ତମେ କହିଛ?
ହଁ।
ଏବେ ନା କହୁଥିଲ ପରା, ଏବେ ନା କହୁଥିଲ ପରା।
ନିଏ ପରୀକ୍ଷାରେ ଲେଖିଛ? ସବୁ ଲେଖିଛ?
ଆଜି କ'ଣ ଥିଲା ପରୀକ୍ଷାରେ?
ଅଙ୍କ ବିଜ୍ଞାନ।
ଅଙ୍କ ଆଉ ବିଜ୍ଞାନ। ଦେ, ସବୁ ଲେଖିଛ? ହଁ ନା ନା, ଶୁଭୁନି ମତେ।
ହଁ।
ସବୁ ଲେଖିଛ ତ? ହଉ, ମାର୍କ ଆସିଲେ ଜଣା ପଡ଼ିବ।
କ୍ୱେଶ୍ଚନ କାଗଜ କିଛି ଆଇଛି?
ନା।
ହଉ, ମାର୍କ ଆସୁ।
ମାର୍କ ଆଇନି ଜଣା ପଡିଯିବ ନା ସବୁ ଲେଖା ହେଇଛି କି କେତେ ଲେଖା ହେଇଛି।
ସବୁ ପରୀକ୍ଷାରେ ଠିକ ଦେଇ, କିନ୍ତୁ ପରିବେଶ ବିଜ୍ଞାନ ଭୁଲ ଦେଇ।
ଆଉ ପରିବେଶ ବିଜ୍ଞାନ ଟିକେ ଭୁଲ କରିଦେଇଛ, ଆଉ ସବୁ ଏଇନା ଠିକ କରିଛ।
ହଁ, ବୁଢା ବୁଢୀ କିସ କରୁଛ? ଆ ବାବା, କି ହାଇ! ଓ ଏ ମୂଷା, ମଶା, ସରି, ମଶା ନୁହେଁ, ମୂଷା ଗଳିଯିବ ପାଟି ଭିତରେ। କାହିଁ ଦବ ତ ମାଛ? ଦବ ତ? ଦିଅ। ହଁ, ଦିଅ ଦିଅ ବାବା। ଯାଚୁଛ ହେଇଛୁ ଦେଇକି ତ ପଚାରୁଥିଲ କାହିଁକି? ହଁ, ମାଛ ଆଣିତେ କହିବ ତ। ଆମର ଚାଲିଲାଣି, ଆମେ ଆଇଲେ ଏକାଥରେ ନେଇକି ଆଇଲେ। କହିଥିଲ?
ଢିପାରେ ଥିଲ ନାଇଁ ସେ କହିନି।
ଆଉ ତ
3 ଦିନ ହେଲା ପୁରୀ ଯାଇଛ, ମାଛ ଘିନିକି।
ଆମର ସିଆଡ଼ୁ ଆଇନି, ଘିନିକି ଆଇନି।
ପୁରୀ ଯାଇଛ, ମାଛ।
ହଁ, ଛାଡ଼ ଛାଡ଼, ଚିକେନ ହେଇଛି, ଖାଇଦେବ ହେଲା। ତ ଫାଇନାଲି ଯାହା ଯାହା କାମ ଆଜି ହବାର ଥିଲା ସବୁ କାମ ସରିଛି, ଆଉ ସବୁ ରୋଷେଇବାସ ବି ସରିଗଲାଣି। ଆଉ ୟାରି ଭିତରେ ବାପା ଆଉ ସାଇ ଏ 2 ଜଣ ବି ଖାଇସାରିଲେଣି। ବର୍ତ୍ତମାନ ଆମେ ଭେଣେଇ, ମୁଁ ଆଉ ସଞ୍ଜୁ, ଆମେ 3 ଜଣ ଖାଇବୁ। ସିଏ ବି ଆଜି କଦଳୀ ପତ୍ର କଟା ହେଇଛି, ଗୋଟେ କଦଳୀ ପତ୍ର ପଡ଼ିଛି, ସେଇ ଗୋଟେ କଦଳୀ ପତ୍ରରେ ସମସ୍ତେ ବସିକିରି ଖାଇବା। ମାନେ ଭେଣେଇ, ମୁଁ, ସଞ୍ଜୁ, ଆମେ 3 ଜଣ ଯାକ ଏକା ସାଙ୍ଗରେ ଆଜି ବସିକି ଖାଇବା।
ତରକାରୀ କି ଭାତ ଦେଇବନି, ଭେଣି ତ ଖାବେନି।
ନ ଖାଇଲେ ତମେ ଦବନି ତ, ସିଏ ତା ମନ ଥିବ ଗୋଟେ ପିସ୍ ଖାଇବେ।
ତାଟିଆରେ ବସେଇଦେଲେ ଉଠି ନେବେ, ପାତ୍ର ପଡ଼ିଦେଲେ ଯଦି ନ ଖାଇଲେ ଭାତଟା ବି ନଷ୍ଟ ହବ।
ସବୁ ଖାଇବେ ଢ ସେଇନ ସାଙ୍ଗରେ ବଇବେ ମାନେ ସବୁ ଖାଇତେ ହେବ। ଛୁଆ ଆଉ ଖାଇବ?
ନା।
ସେ ଦେଖିଲା ମାନେ ତ ମାଗେ। ଆଉ ଏଇ ଦେଖ, କହିସାରିଲାଣି।
ଖାଇମି।
ଆଜି ଟ୍ୟୁସନ୍ ତାର ଅଛି ନା ନାଇଁ?
ଅଛି।
ତ ଇଏ ହେଲା ଚିକେନ ଆଉ ଇଏ ହେଲା ମାଛ। ବୋଉ ଏ ଯାଏଁ ଖାଇନାହିଁ, ସେଥିପାଇଁ ବୋଉର ପାଇଁ ରହିଲା ଗୋଟେ ପିସ୍ ମାଛ, ଭେଣିକି ଦିଆହେଲା 2 ପିସ୍ ମାଛ।
ମୁଁ ଲୁଣ ଖାଇନି, ମତେ ଲୁଣ ମେଞ୍ଚେ ଦେଇ ଦେଇଛନ୍ତି।
ଖାଇତେ ହେବ ସାଙ୍ଗ।
ଠିକ ଅଛି, ମାଂସ ଖାଇବ। ହଁ।
ଏକା ସାଙ୍ଗରେ ବୋଇଲେ ଖାଇତେ ହେବ ସବୁ, ଯିଏ ଯାହା ଖାଇବ ସମସ୍ତେ ଖାଇବ।
ମୁଁ ଲଙ୍କା ଖାଇମି ଦିଟା ଲେଖା, ତମ ସମସ୍ତେ ଦିଟା ନା ଖାବ।
ହଁ, ଖାଇବା ଖାଇବା।
ଲଙ୍କା ଦିଟା ଆଣ।
ଆଣ। ଏ ଭେଣି ଖାଇବ? ଖାଇଦବା, ଖାଇବା, ଟେନସନ ନାହିଁ, ଖାଇଦେବି।
ତୁମେ ଖାବ ଦିଟା।
ମୁଁ ଏକା କୋଳିକେ ଗୋଟେ ନେଖା ଖାଇଦେବି, ତମେ ଖାଇବ?
ମୁଁ ଯେତେଟା ଖାଇମି ତୁମେ ସେତେଟା ଖାବ।
ହଁ, ଖାଇମି।
ହଉ, ଠିକ।
ମୁଁ ନାଇଁ, ଗୋଟେ ଗୋଟେ ଭେଣି ଚ୍ୟାଲେଞ୍ଜ ମାରିବା, ଗୋଟେ ଗୋଟେ ଲଙ୍କା ଏକା ଥରକେ ଖାଇବା। ତମେ ଖାଇବ?
ହଁ।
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 ସତ?
ହଁ।
ଆଣ ଲଙ୍କା।
ଗୋଟେ ଲଙ୍କା।
ଲଙ୍କା
ତିନିଟା ତିନିଟା ଲଙ୍କା ଏକାଥରେ ଖାଇଦେ।
ହଁ, ଆଣ ଲଙ୍କା ଆଣ।
ଚାଲ, ଲଙ୍କା ଦିଟା ଆଣ ତ।
ଲଙ୍କା ଆଣ। ବାବା, ଏଇଠି ଗୋଟେ ଚ୍ୟାଲେଞ୍ଜ ଲଗେଇ ହବନି ଆଁ?
ଲଙ୍କା ଖାନ୍ତରେ ପୁଣି ଚ୍ୟାଲେଞ୍ଜ କରୁଛ?
ହଉ, ଦେଖିବା, ଲଗାଅ ଲଗାଅ।
ହଁ, ସେଠି ବୁଝାଇ।
କାଇଁ କାଇଁ ଲଙ୍କା କାଇଁ?
ମାତ୍ର ତିନିଟା ହେଇଯାଉଛି।
ତିନିଟା ଲଙ୍କା। ନା, ତମେ ଦିଅ। ଏ ଝୋଳ ସମସ୍ତେ ଖାଇବା। ଭେଣି ଝୋଳ ନବ ନବ? ହଁ, ସେ ହଁ।
ଭାତଟା ନିଅ।
ନେବେ ନେବେ କାଇଁ? ତମେ ନିଅ।
ନା।
ତମେ ଝୋଳ ନବନି କାଇଁ?
ଝୋଳ ପରେ ଖାଇବି।
ଆହା।
ସନ୍ଧ୍ୟା ବେଳକୁ ଝୋଳ ରଖିଦେଇଛି, ମୁଢ଼ି ସାଙ୍ଗରେ ଖାଇବ।
ନା ନା, ଜମା ନାହିଁ ଆଉ ଝୋଳ ସେତିକ।
ତ ଆଜି ଯେହେତୁ ବୁଧବାର, କାକି ତ ସେତେବେଳେ ପଚାରୁଥିଲେ କି ମୁଁ ମାର୍କେଟ ଯିବି କି, ଯାଇଥିଲେ ମାଛ ଆଣିବା ପାଇଁ କହୁଥିଲେ। ତ ଆମେ ତ ତା ପୂର୍ବରୁ ମାଛ ନେଇକି ପଳେଇ ଯାଇଥିଲୁ। ତ ସେଇଥିପାଇଁ କି କାକାକୁ ୟାରି ଭିତରେ ତରକାରୀ ରୋଷେଇ ସରିଲା ପରେ କାକାଙ୍କ ପାଇଁ କିଛି ତରକାରୀ ସଞ୍ଜୁ ଦେଇ ସାରିଛନ୍ତି।
ଲଙ୍କା ଖାଉଛ କାଇଁ? ମୋର ବୁଟା ସରିଗଲା।
ହଁ ତ।
ଦିଟା ସରିଲା, ଆମର ଗୋଟେ ସରିଲା।
ନା।
ଲଙ୍କା ଚ୍ୟାଲେଞ୍ଜ ମାରା ହେଇଥିଲା, ତମେ ଚ୍ୟାଲେଞ୍ଜ ମାରିଲନି।
କେ କହିଲା କି ତାହେଲେ ମାରିନେବେନି କି? କିଏ କହିଛି ଏଠି? କହିଛି କି?
ଲଙ୍କା ଆଣିକି ଦିଅ।
ମୁଁ ଦେଖୁ ଦେଇଛ, ତୁ ଖାଉ।
ଏ ଭେଣି ଉଠାଅ, ଭେଣି ଉଠାଅ। ନା ନା, ଉଠାଅ। ଏକା ଥରକେ ଖାଇତେ ହେବ, ଏକା ଥରକେ ଖାଇତେ ହେବ। ସେଟା ଛାଡ଼, ସେଟା ପକେଇ ଦିଅ, ସେଟା ପକେଇ ଦିଅ।
ମୋର ଖାଇବ।
ହଁ, କଣ ହେଲା? ଖାଇବନି? ଏ ଭେଣି ଆର ମାଲି ଏ ତ ଇଜ୍ଜତ ଡାଉନ କରିଦେଲ।
କହୁଲ ନା।
ମୁଁ ଖାଇବିନି।
ଖାଉ। ହୁଁ।
ହଁ, ଉଠାଅ, ତମେ ଉଠାଅ।
ହୁଁ।
ତମେ ଧର।
ମୁଁ ଗୋଟେ ଖାଇସାରିଲିଣି ପରା।
ଧର, ଏକା ଥରେ, ଏକା ଥରେ ଚ୍ୟାଲେଞ୍ଜ ମାରା ହବ।
ମା, ଖାନି, ତତେ ଫସି ଦେବେ।
ନା ନା, ଏକା ଥରେ। କାଇଁ ଲଙ୍କା ଧର, ମାତ୍ର ନିଏ। ହୁଁ।
ହୁଁ ହୁଁ ହୁଁ।
ହୁଁ, ପୁରା ଗୋଟେ ଥରେ। ଖା ସବୁ ଖାଅ। ହୁଁ।
ଖାଲି ପ୍ରେସର ବାକି ରହିଲା।
ହୁଁ।
ଗୋଟିକେ ଖରାପ ସାଙ୍ଗରେ ଖାଉଛୁ ମାନେ ଏକ ସାଙ୍ଗରେ।
ହୁଁ, ପାଣି ପାଣି ନାହିଁ, ପାଣି ପିଅନି, ଭାତ ଖାଅ।
ତୁମେ ଆଗଲ।
ହୁଁ, ମୁଁ କରିବି, ଭାଇ, ମୁଁ କରିବି।
ତମେ ଏକଲା ଚାଲାକ, ତମେ ଏକଲା ଚାଲାକ।
ତମେ ଦେଖିଥିଲ, ତମେ ଦେଖିଥିଲ?
ନା, ଦେଖିନାହାନ୍ତି, କେହି ଦେଖିନାହାନ୍ତି।
ନ କାଢି ପକେଇଛ।
ତମେ ଏକଲା।
ମୁଁ ଭାବୁଛି ମୁଁ ତାକୁ ଟକଉଛି, କିନ୍ତୁ ସିଏ ମତେ ଟକେଇଗଲା। ହଉ ରେ ଛୁଆ, ମୁଁ ଟିକେ କ୍ୟାମେରାକୁ ଯାଇକି ଯେତେବେଳେ କଥା କହୁଥିଲି ସେତେବେଳେ କାଢି ପକେଇଛି ନା।
କାଢି।
ଆଉ ପାଟି ଭିତରେ ହିଁ ଅଛି।
ନା, ଏଇଟା ଗୁଣ୍ଡା ଉଠେଇନି।
ହଁ।
ଏଇ ଗୁଣ୍ଡା ଉଠେଇନି, ଦାନ୍ତରେ ଖାଉନି।
ହଁ। ସେ ଗୁଣ୍ଡା
ନା, ସାଙ୍ଗେ ସାଙ୍ଗେ ପୁରା ଡାଇରେକ୍ଟ ସାଙ୍ଗେ ସାଙ୍ଗେ, କିନ୍ତୁ ଦେଖି ପାରିଲନି।
କାଢି ପକେଇଛି। ହଉ ରେ।
ଦି ଜଣ ଅନ୍ୟମନସ୍କ ଥିଲ।
ଜଗିଛି।
ହଁ, କ୍ୟାମେରା ଦେଖ, ଭିଡ଼ିଓ ଦେଖିଲେ ଜଣା ପଡ଼ିବ।
ଏ ନା, ଗାଡି କତିକି ମୁଁ ନେଇପାରିବିନି। ମୋର ତାଳ ପିଠା ଖାଇବିନି, ଟିକେ ଦେଇଥିଲେ ମିନି ସେଥିରେ ତ ଆଣି ତାଳ ନେଇଯିବି ତ ଗାଡି କତିକି।
ତା ପିଠା ମୁଁ ଦେଇଥିଲି।
ନା, ଦିଦି ଦେଇଲେ ଟିକେ। ମୋର ତାଳ ଭରିକି ଦେଇଛି ବେଗର, ନେଇଯାଅ। କାକାର ତାଳ ତାଙ୍କ ବେଗରେ ରହିଲା, ତୁମ ତାଳ ତୁମ ବେଗରେ।
ରାସ୍ତା ତିଆରି କରୁନ, ଗାଡ଼ି ଗାଡ଼ି ଟିକେ ଆଣିବ।
ଏ ଯିଏ ଦବ ସିଏ ନେଇକି ଯିବ।
ଆଗ ନଖରେ ତ ଆପୁଡ଼ି ଦେଲେ ଯାଆନ୍ତୁ।
ନଖ ବି ଦେଇଛି।
ଇଏ ନଖ ନାହିଁ ଏ କିସ?
ଏଇ ନଖ। ହଁ।
କେତେ ତାଳ ଦିଆହେଇଛି ଏଇଟା?
ଏଇଟା ବାହାର କର।
3, 1, 2, 3, 4, 5ଟା, 5ଟା ଥାଉ।
ହଁ, ଚାରିଟା ନେଇଥାଅ, ଚାରିଟା।
କାକା ନାଇଁ ପଳେଇଲେଣି ଆଉ ଗୋଟେ ବେଗରେ ତାଳ ନେଇକି। ସେଇନ 6ଟା ଅଛି, ଇଏ 4ଟା, 10ଟା ତାଳ ରାସ୍ତାରେ ଯଦି କେହି ମାଗେ ବିକିଦବ।
ହଁ, ଗୋଟେ 10 ଟଙ୍କା ବିକି।
ହଁ ହଁ ହଁ।
10 ଟଙ୍କା କଥା ନାହିଁ।
ତାଳ ପଡ଼ିଦେଇ ଜାଣିପାରିଲାନ୍ତି।
ଆଉ ସେ ଯେଟା କାଢି ପକାଇ ସେଟା ଭର୍ତ୍ତି ହେଇଛି।
ନା, ମତେ ସଫଳ କରିକି ନିଶା କରିଦେବ ସେ ବୁଲିଲା। ହଁ।
ଦେଖୁନ।
ମୁଁ ଦେଖିନାହିଁ, ମୋର ଓଜନ ହବ ମୁଁ ଜାଣିପାରିବିନି, ଦେଖ।
ଏ ଛତା ନିଅ।
ଏ ତ ଏ ବେଣୀ, ଏ ଆଜି ସବୁ ହଁ।
କେଇଦିନ ନା। କାଲି ଥିଲା ଥିଲା ଗାଡ ଥିଲା ମୋ ଛତା ମୁଁ ଆଣିନି।
କେତେ କହିବ, କେତେ କଥା ଉଲଟେଇବ କେତେ?
ସେଇଟା ଛତା ଦେଖିଛ?
ନା, ଯାଅ।
ଛତାଟା ଗାଡ଼ିରେ ଥିଲା ଯୋଗୁଁ
ହଉ ହଉ ହଉ, ଯାଅ।
ହେ ତମେ ବେଶୀ ପେସା ଡାକୁଛି ନା ପେଚା କହୁଛି? ଆଉ ଏ ଟ୍ୟୁସନ ଯିବ, ବାହାରି ପଡ଼ିଲାନି।
ତମେ ନେଇଯାଅ।
ତ ବର୍ତ୍ତମାନ ଭେଣେଇ ବାହାରି ପଡ଼ିଲେ, ଘରକୁ ପଳେଇବେ। ତାଙ୍କୁ ଦିଆହେଇଛି ଆଜି ପୁରା 6, 5, 11ଟା ତାଳ ଦିଆହେଇଛି। ଆମ ଘର କିଛି ତାଳ ଦିଆହେଇଛି ଦିଦି ଘର ପାଇଁ, ଆଉ କାକି କିଛି ଦେଇଛନ୍ତି ତାଳ ମମି ଘରେ ଦେବା ପାଇଁ। ଆଉ ମୁଁ ବି ଆଜି ବାଇକ୍ ନେଉନାହିଁ। ସାଇ ଆଜି ଯିବ ଭେଣୀ ସାଙ୍ଗରେ ଟ୍ୟୁସନ୍, ସେଇପଟେ ଦେଇକି ଭେଣୀ ଯିବେ, ତ ତାଙ୍କ ସାଙ୍ଗରେ ଚାଲିଯିବ। ତ ମୁଁ ଖାଲି ଜଷ୍ଟ ଏଇ ରାସ୍ତାଟା ତାକୁ ପାରି କରିଦେବା ପାଇଁ ଯାଉଛି, କାହିଁକିନା ଆମ ରାସ୍ତାଟା ତ ପୁରା କାଦୁଅ। ବର୍ଷା ଏବେ ବି ଲାଗି ରହିଛି, ଝିପି ଝିପି ବର୍ଷା ଏବେ ବି ହେଉଛି। ତ ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।